DSW ଆମର District Welfare Social Welfare Office ତରଫରୁ ଆଜି ଆମର ଏହି କାର୍ଯ୍ୟକ୍ରମକୁ, ସ୍କୁଟି ରାଲିକୁ ଆୟୋଜନ କରାଯାଇଛି ଏବଂ ଏହା ସପ୍ତାହବ୍ୟାପୀ ହେବ। ଏବଂ ବିଶେଷ ଭାବେ ଇଏ ଏକ ସଚେତନତା ରାଲି ଏବଂ ଏଥିରେ ବହୁ ମହିଳା ଭାଗ ନେଇଛନ୍ତି। ଯେଉଁମାନେ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ସେ ପ୍ରୟାସ ବି ସଫଳ ହୋଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ଗର୍ବିତ। ଆଜି ଭାରତବର୍ଷରେ ଓଡ଼ିଶା ଏକ ରାଜ୍ୟ, ଯେଉଁ ରାଜ୍ୟରେ ମହିଳାମାନେ ସଶକ୍ତିକରଣ ହେବାରେ ସବୁଠୁ ଆଗରେ ଅଛନ୍ତି। ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କର ବିକାଶ ହେଇଛି ଏବଂ ବିଶେଷ ଭାବେ ଏ ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଆଜି DSW ତରଫରୁ ମହିଳା ଦିବସ ଉପଲକ୍ଷେ ଯେଉଁ ସ୍କୁଟି ରାଲି ବାହାରିଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଗୋଟେ ପିରିୟଡ଼ରେ ଗୋଟେ ସମୟ ଥିଲା ମହିଳାମାନେ ଘର କୋଣରୁ ବାହାରୁ ନଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା, ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ସାହ କ୍ରମେ ସବୁ କ୍ଷେତ୍ରରେ ମହିଳାମାନେ ଅବସ୍ଥାପିତ ହେବା ସହିତ ଆର୍ଥିକ, ସାମାଜିକ ଏବଂ ନ୍ୟାୟିକ ବ୍ୟବସ୍ଥା ଭିତରେ ରହିବା ସହିତ ସବୁଠୁ ବଡ଼ କଥା ହେଲା ବାହାରକୁ ଅଣ୍ଟା ଭିଡ଼ିକି ବାହାରି ପାରୁଛନ୍ତି, ବାହାରକୁ ସମ୍ମାନର ସହିତ ବାହାରି ପାରୁଛନ୍ତି।
ତ ଏଇ ବର୍ଷ ଆମେ ସାପ୍ତାହିକ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ। ତେଣୁ ଆମର 3 ତାରିଖରେ ମହିଳା ଦିବସଟା ଆରମ୍ଭ ହେଇଛି। ଲଞ୍ଚିଂ ପ୍ରୋଗ୍ରାମଟା ଆମେ 3 ତାରିଖ ଛତ୍ରପୁରରେ ମିଟିଂ ଦ୍ୱାରା ଆଉ କିଛିଟା ପ୍ରୋଗ୍ରାମ ଦ୍ୱାରା ଆରମ୍ଭ କରୁଛୁ। ତାପରେ ସବୁ ଯାକ ପଞ୍ଚାୟତ ଲେବଲ ଆଉ ବ୍ଲକ ଲେବଲ କଭର କରିଥିଲୁ। ଆଜି ଆମର
ସ୍କୁଟି ରାଲି, ଯେଉଁଟାକି ଆମେ ମାନେ କେଉଁ ବି ଜିଲ୍ଲା କରିନଥିବେ ବୋଧେ, ଆମେ ଗଞ୍ଜାମ ଜିଲ୍ଲାରେ ଷ୍ଟାର୍ଟ କରୁଛୁ।
ଏହି ସ୍କୁଟି ରାଲିର ମୁଖ୍ୟ ଆକର୍ଷଣ ଥିଲା ଯେ ଆମେ ମହିଳାମାନଙ୍କୁ ସଚେତନ କରିବୁ ଯେ ମହିଳାମାନେ କିଛି କମ୍ ନୁହନ୍ତି, "हम किसी से कम नहीं है", ଏହି ବାର୍ତ୍ତା ଦେବାକୁ ଚାହୁଁଛୁ। ଏହା ସହିତ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯଦି ତାଙ୍କ ପ୍ରତି କୌଣସି ଅନ୍ୟାୟ, ଅତ୍ୟାଚାର କିମ୍ବା ଭାଇଲେନ୍ସ ହେଉଛି, ତାହେଲେ ସେମାନେ ତୁରନ୍ତ ୱାନ୍ ଷ୍ଟପ୍ ସଖୀ ସେଣ୍ଟରରେ ତାଙ୍କର ସହାୟତା ନେବେ ଏବଂ ଆମମାନ ସମସ୍ତ କର୍ମକର୍ତ୍ତାମାନଙ୍କର ସହାୟତା ଯେକୌଣସି ସମୟରେ ନେଇପାରିବେ।